ପିଲାମାନେ, ତୁମକୁ +2 Odia with Swati YouTube channel ତରଫରୁ ସ୍ୱାଗତ। ଆଜି ଆମେ ଦ୍ୱାଦଶ ଶ୍ରେଣୀର ଗଦ୍ୟ ତିନି ତୁଣ୍ଡରେ ପ୍ରବନ୍ଧର ଦ୍ୱିତୀୟ ଭାଗ ଆଲୋଚନା କରିବା। ଆମେ ଗତ ଅଧ୍ୟାୟରେ ବା ଗତ ଭାଗରେ ଗଣତନ୍ତ୍ରରେ ଯାହା ସବୁ ଲେଖାଯାଇଛି, ଗଣତନ୍ତ୍ର ଯାହା ବୋଲି ଆମେ କହୁଛେ, କିନ୍ତୁ ପ୍ରକୃତରେ ତାହା କାର୍ଯ୍ୟକାରୀ ହୋଇପାରୁ ନାହିଁ। ସେଥିପାଇଁ ଆମେ ଗଣତନ୍ତ୍ରକୁ ଦୋଷ ଦେବା କୌଣସି ଆବଶ୍ୟକତା ନାହିଁ। ଗଣତନ୍ତ୍ର କୌଣସି ଦୋଷ ନାହିଁ। ସବୁ ଶାସନ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବଦା ଶ୍ରେଷ୍ଠ। କିନ୍ତୁ ଲୋକମାନେ ବା ଆମେ ସବୁ ଜନତାମାନେ, ଆମେ ନିଜେ ହିଁ ନିଜକୁ ଦୋଷ ଦେବା ନିହାତି ଦରକାର। କାରଣ ଆମେ ନିଜର ଦୁର୍ବଳତା ଯୋଗୁଁ, ଆମେ ନିଜେମାନେ ଅଶିକ୍ଷିତ ଯୋଗୁଁ, ଗଣତନ୍ତ୍ର ବିଷୟରେ ନ ଜାଣିବା ହେତୁ ଆମର ସବୁ ବ୍ୟବସ୍ଥା ଗୁଡ଼ିକ ସେହିପରି ପଛରେ ପଡ଼ି ଯାଇଛି, ତାହା କାର୍ଯ୍ୟକାରୀ ହୋଇପାରୁ ନାହିଁ। ବର୍ତ୍ତମାନ ଆମେ ଆର ଦ୍ୱିତୀୟ ଭାଗ ପଢ଼ିବା। ନା, ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜେ ନିଜକୁ ଶାସନ କରିବେ। ଯେଉଁ କୁହାଗଲା ଗଣଙ୍କ ଦ୍ୱାରା ଶାସନ, ତା ଅର୍ଥ ନୁହେଁ ଯେ ସବୁ ବ୍ୟକ୍ତିମାନେ ନିଜେ ନିଜେ ଶାସନ ଗାଦିରେ ବସିଯିବେ, ନିଜେ ନିଜେ ଶାସନକର୍ତ୍ତା ହୋଇଯିବେ ଏବଂ ନିଜେ ନିଜକୁ ହିଁ ଶାସନ କରିବେ, ତାହା ଆମେ କହିପାରିବା ନାହିଁ। ଭାବରେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ, ନିଜେ ନିଜକୁ ଶାସନ କରିବେ, ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ଏହିପରି ଭାବେ ଯଦି ନିଜେ ନିଜକୁ ଶାସନ କରିବେ, ନିଜେ ଶାସନ ଗାଦିରେ ବସିଯିବେ ଏବଂ ନିଜେ ନିଜକୁ ଶାସନ କରିବେ, ଏହି ବ୍ୟବସ୍ଥା କେବେ କାର୍ଯ୍ୟକାରୀ ହୋଇପାରିବ ନାହିଁ, ଏଟା କେବେ ସମ୍ଭବ ହୋଇପାରିବ ନାହିଁ। କାରଣ ଆମେ ଜାଣିଛେ, ଗଣଙ୍କ ଦ୍ୱାରା ଶାସନ ଅର୍ଥ ଯେ ଗଣମାନେ ବା ଜନତାମାନେ ବା ଲୋକମାନେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ପ୍ରତିନିଧିକୁ ଚୟନ କରିକି ଶାସନ ଗାଦିରେ ବସାଇଲେ ସିଏ ହିଁ ଜନତାମାନଙ୍କୁ ବା ଲୋକମାନଙ୍କୁ ପ୍ରକୃତ ଶାସନ ଦେଇ। ଆମେ ଯଦି ଉପଯୁକ୍ତ ଶାସନ ଚୟନ କରିବା, ତାହେଲେ ଉପଯୁକ୍ତ ଭାବେ ଶାସିତ ହେବା। ତେଣୁକରି ଯେ ସମସ୍ତେ ସବୁ ଜନତା ନିଜେ ନିଜେ ସ୍ୱାଧୀନ ଭାବେ ନିଜେ ନିଜକୁ ଶାସନ କରିବେ ଏବଂ ଶାସନ ଗାଦିରେ ବସିବେ, ଏକଥା କହିବା କେବେ ସମ୍ଭବ ହୁଏ ନାହିଁ ବା କେବେ ସମ୍ଭବ ନୁହେଁ। ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଶାସନର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ତେଣୁକରି କୁହାଗଲା, ଏଇ ଗଣତନ୍ତ୍ର ଶାସନରେ ଜନତା ନିଜେ ନିଜକୁ ଶାସନ କରିବେ ସତ୍ୟ, କିନ୍ତୁ ତାହା ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହୋଇଥାଏ। ପ୍ରତ୍ୟକ୍ଷ ମାନେ ଆମେ ଜାଣିବା ନିଜେ ହିଁ ନିଜକୁ ବା ନିଜେ ନିଜେ ସିଧାସଳଖ ଭାବେ ଶାସନ ଭାବେ ପ୍ରତ୍ୟକ୍ଷ ଶାସନ ବୋଲି କହିବା। କିନ୍ତୁ ଏହା ପ୍ରତ୍ୟକ୍ଷ ଶାସନ ନ ହୋଇ ପରୋକ୍ଷ ଭାବରେ ଶାସନ ହୋଇ, ଅର୍ଥାତ୍ ଯେଉଁ ପ୍ରତିନିଧିକୁ ଆମେ ବାଛିଥାଉ, ସେ ପ୍ରତିନିଧି ମାଧ୍ୟମରେ ହିଁ ଆମେ ଶାସିତ ହୋଇଥାଉ। ତେଣୁକରି ତାହାକୁ ପରୋକ୍ଷ ଶାସନ ବୋଲି କୁହାଗଲା। ଆମେ ଶାସିତ ହେବା, ନିଜେ ନିଜକୁ ଶାସନ କରିବା, ଅର୍ଥାତ୍ ନିଜେ ଯଦି ଉପଯୁକ୍ତ ବ୍ୟକ୍ତିକୁ ଚୟନ କରିବା, ସେ ଅନୁସାରେ ଆମେ ଶାସିତ ହେବା। ତେଣୁକରି ତାହାକୁ ଆମେ କହିବା ଯେ ଆମେ ନିଜେ ନିଜକୁ ଶାସନ କରୁଛେ, କିନ୍ତୁ ଆମେ ପ୍ରତ୍ୟକ୍ଷ ଶାସନ ନ କରି ଆମେ ପରୋକ୍ଷ ଭାବେ ଶାସନ କରୁଛେ। ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏଇ ଜନତାର ପ୍ରତିନିଧି। ସିଧାସଳଖ ଭାବେ ସିଧା ଶାସନ ଗାଦିରେ ବସିଥାନ୍ତି କିଏ ନାହିଁ, ଜନତାର ପ୍ରତିନିଧି। ଅର୍ଥାତ୍ ଜନତା ମାନେ ଯାହାକୁ ବାଛିଥାନ୍ତି, ସିଏ ହିଁ ସିଧାସଳଖ ଯାଇକି ଶାସନ ଗାଦିରେ ବସିଥାନ୍ତି। ନା, ଯାହାକୁ ସେମାନେ ନିଜେ ବାଛନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନର ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ଏଇ ସାଧାରଣ ଜନତା ବା ଏଇ ଜନସମୂହ ବା ଏଇ ଗଣସମୂହ ସମସ୍ତେ ଯାହାକୁ ହିଁ ବାଛିଥାନ୍ତି ଶାସନ ଗାଦିରେ ବସିବା ପାଇଁ, ଯାହାକୁ ଚୟନ କରିଥାନ୍ତି, ସିଏ ହିଁ ଯାଇକି ଶାସନ ଗାଦିରେ ବସିଥାନ୍ତି। ଯେ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଶାସନ ଗାଦିରେ ବସିକି ନିଜେ ନିଜମାନଙ୍କୁ ଶାସନ କରିବେ, ତାହା କେବେ ସମ୍ଭବ ହୁଏ। କିନ୍ତୁ ଜଣେ ବ୍ୟକ୍ତିକି ଯାହାକୁ ଚୟନ କରନ୍ତି, ସିଏ ହିଁ ଶାସନ ଗାଦିରେ ବସି ସେଇ ବ୍ୟକ୍ତିମାନଙ୍କୁ ବା ଜନତାମାନଙ୍କୁ ଉପଯୁକ୍ତ ଭାବେ ଶାସିତ କରିଥାଏ, ଶାସନ କରିଥାଏ, ତାହା ହିଁ ସମ୍ଭବ ହୋଇ। ଏବଂ ସେଇ ବ୍ୟକ୍ତିକୁ, ଯେଉଁ ବ୍ୟକ୍ତିକୁ ସେ ଚୟନ କରିଥାନ୍ତି, ଯେଉଁ ବ୍ୟକ୍ତିକୁ ବାଛିଥାନ୍ତି, ସେ ତାହାରି ହାତରେ ହିଁ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ଏଇ ସାଧାରଣ ଜନତା ମାନେ ଯେଉଁ ବ୍ୟକ୍ତିକି ଚୟନ କରିଥାନ୍ତି, ଯେଉଁ ବ୍ୟକ୍ତିକୁ ବାଛିଥାନ୍ତି, ତାହାରି ହାତରେ ସବୁତକ କ୍ଷମତା, ସବୁତକ ଭାର ହିଁ ଗ୍ରହଣ ଦେଇଥାନ୍ତି, ଯାହାଦ୍ୱାରା କି ସେଇ ବ୍ୟକ୍ତି ହିଁ ସବୁ ଶାସନ ବ୍ୟବସ୍ଥା, ସବୁ ଶାସନ କଥା ହିଁ ସେ ନିଜେ ହିଁ ବୁଝିଥାଏ। ଏବଂ ଲୋକପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ରର ମେରୁଦଣ୍ଡ। ତେଣୁକରି କୁହାଗଲା, ଗଣତନ୍ତ୍ରର ମୁଖ୍ୟ ମେରୁଦଣ୍ଡ ହେଉଛି ଲୋକପ୍ରତିନିଧି ମନୋନୟନ। କାରଣ ଆମେ ଯଦି ସଠିକ ଲୋକକୁ ସଠିକ ପ୍ରତିନିଧିକୁ ଆମେ ଯଦି ମନୋନୟନ କରିବା, ମନୋନୟନ ଅର୍ଥ ଚୟନ, ମନୋନୟନ ଅର୍ଥ ଚୟନ। ପିଲାମାନେ, ମନୋନୟନ ହେଉଛି ଚୟନ ନା, ମନୋନୟନ ଅର୍ଥ ଚୟନ, ଚୟନ ବା ବାଛିବା, ଚୟନ ବା ବାଛିବା। ନା ଆମେ ଯଦି ସାଧାରଣ ଜନତା ପ୍ରକୃତ ଲୋକ ପ୍ରତିନିଧି କି ପ୍ରକୃତ ବ୍ୟକ୍ତି କି ବା ସଠିକ ବ୍ୟକ୍ତି ଯଦି ଆମେ ମନୋନୟନ କରିବା, ଆମେ ଯଦି ଚୟନ କରିବା ବା ବାଛିବା, ତେବେ ଆମେ ଉପଯୁକ୍ତ ଶାସନ ହିଁ ପାଇବା। ଯେହେତୁ ଗଣତନ୍ତ୍ର ହେଉଛି ଗଣମାନଙ୍କ ଦ୍ୱାରା ଶାସନ, ଅର୍ଥାତ୍ ଲୋକମାନେ ନିଜେ ନିଜକୁ ଶାସନ କରିଥାନ୍ତି, ତାହା ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହୋଇ, ପରୋକ୍ଷ ହେଲେ ମଧ୍ୟ ଆମେ ନିଜେ ନିଜକୁ ଶାସନ କରୁଅଛେ। ତାର ଅର୍ଥ କ'ଣ? କିପରି ଆମେ ଶାସନ କରୁଛେ ନା, ଯେଉଁ ପ୍ରତିନିଧିକୁ ଆମେ ଚୟନ କରୁଛେ, ଯେଉଁ ପ୍ରତିନିଧିକୁ ଆମେ ବାଛୁଛେ, ସେ ଯଦି ଉପଯୁକ୍ତ ବ୍ୟକ୍ତିକୁ ଆମେ ଯଦି ବାଛୁଛେ, ତାହେଲେ ଆମେ ନିଜ ଇଚ୍ଛା ମୁତାବକ, ନିଜର ସୁବିଧା ମୁତାବକ ଆମେ ସେଇ ଅନୁସାରେ ଶାସିତ ହେଉଛେ। ତେଣୁକରି ଗଣତନ୍ତ୍ରର ମୁଖ୍ୟ କାର୍ଯ୍ୟ ହେଲା ବା ମୁଖ୍ୟ ମେରୁଦଣ୍ଡ ହେଲା ଲୋକ ପ୍ରତିନିଧି ମନୋନୟନ। ଉପଯୁକ୍ତ ବ୍ୟକ୍ତିକି ଯଦି ଆମେ ଚୟନ କରିବା, ଉପଯୁକ୍ତ ବ୍ୟକ୍ତି ଯଦି ଆମେ ମନୋନୟନ କରିବା, ତାକୁ ଯଦି ବାଛିବା, ତାହେଲେ ଆମର ଗଣତନ୍ତ୍ର ସୁଦୃଢ଼ ହୋଇଯିବ। ମୋ ଗଣତନ୍ତ୍ରରେ ଯେଉଁ ସବୁ ବ୍ୟବସ୍ଥା ଅଛି, ଯେଉଁ ସବୁ କଥା ଗୁଡ଼ିକ ଲେଖାଯାଇଅଛି, ତାହା ନିଶ୍ଚିନ୍ତ ଭାବେ କାର୍ଯ୍ୟକାରୀ ହୋଇଯିବ। ନା ଯେଉଁ ଦେଶରେ ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ପୁଣି କୁହାଯାଉଛି ନା ଯେଉଁ ଦେଶରେ ଲୋକମାନେ ବା ଜନତାମାନେ ଏଇ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ବହୁତ ତାଙ୍କର ଜ୍ଞାନ ଅଛି, ସେ ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ। ସେମାନେ ନା ନିଜର ଯେଉଁ ନାଗରିକ ଅଧିକାର, ସବୁ ବ୍ୟକ୍ତିମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଆମେ ନାଗରିକତ୍ୱ କହିବା, ସେମାନଙ୍କର ନାଗରିକ ଭାବେ ସ୍ୱାଧୀନତା ଅଛି, ନିଜ ଜଣେ ନାଗରିକ। ତେଣୁକରି ଗୋଟେ ପ୍ରତିନିଧିକୁ ଚୟନ କରିବା ସମସ୍ତଙ୍କର ସମାନ ଅଧିକାର। ତେଣୁକରି ଯେଉଁ ଦେଶରେ ଭୋଟଦାତାମାନେ ଶିକ୍ଷିତ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସଚେତନ, ଶାସନ କିପରି ହେବା ଆବଶ୍ୟକ, କିପରି ବ୍ୟକ୍ତିକୁ ଆମେ ଚୟନ କଲେ ସଠିକ ଶାସନ ପାଇପାରିବା, ସେଇ ସମ୍ବନ୍ଧରେ ଯିଏ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ତେଣୁକରି ସେହି ସ୍ଥାନମାନଙ୍କରେ, ସେଇ ଜାଗାମାନଙ୍କରେ ବା ସେଇ ଦେଶମାନଙ୍କରେ, ଶିକ୍ଷିତ ଦେଶମାନଙ୍କରେ ଯିଏ ଭୋଟଦାତା ନା ସେ ଲୋକ ପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ସେଇଟା ହିଁ ଯେଉଁ ଲୋକ ପ୍ରତିନିଧି ଯିଏ ବଛାଯାଏ, ସିଏ ହିଁ ସମ୍ପୂର୍ଣ୍ଣ ଭାବେ ଉପଯୁକ୍ତ ବ୍ୟକ୍ତି ହୋଇଥିବ। କାରଣ ତାକୁ ବାଛିଥିବା ବ୍ୟକ୍ତି, ତାକୁ ଚୟନ କରିଥିବା ବ୍ୟକ୍ତିମାନେ ଯେହେତୁ ଶିକ୍ଷିତ ଏବଂ ଶାସନ ସମ୍ବନ୍ଧୀୟ ଜ୍ଞାନ ତାଙ୍କର ବହୁ ମାତ୍ରାରେ ଜ୍ଞାନ ଅଛି, ସେ ଶାସନ କିପରି ହେବା ଆବଶ୍ୟକ ତାହା ଜାଣିଛନ୍ତି। ତେଣୁକରି ସେ ଯେଉଁ ବ୍ୟକ୍ତିକୁ ଚୟନ କରିଥାନ୍ତି, ସେଇ ବ୍ୟକ୍ତି ହିଁ ଉପଯୁକ୍ତ ବ୍ୟକ୍ତି ହୋଇଥାଏ, ତାର ଶାସନ କରିବା କ୍ଷମତା ଉପଯୁକ୍ତ ହୋଇଥାଏ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଦୋଷଗୁଣ, କାର୍ଯ୍ୟକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ, ସାଧୁତା ଓ ସଚ୍ଚୋଟପଣା ତଥା କାର୍ଯ୍ୟଦକ୍ଷତା ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିଙ୍କୁ ପ୍ରତିନିଧି ରୂପେ ବାଛି ନଥାଏ। ସେମାନେ ଏଇ ବ୍ୟକ୍ତିମାନଙ୍କର କେଉଁ ସବୁ କାର୍ଯ୍ୟକଳାପକୁ ଦେଖି ଚୟନ କରିଥାନ୍ତି, ତାହାକୁ ମଧ୍ୟ ଦର୍ଶାଯାଇଛି। କ'ଣ କ'ଣ ଜାଣିଥାନ୍ତି ନା ସେ ବ୍ୟକ୍ତିର ବିଶେଷ ଦୋଷ ଗୁଣ, ସେ ଯେଉଁ ବ୍ୟକ୍ତିଟିକୁ ଲୋକ ପ୍ରତିନିଧି ଭାବେ ଚୟନ କରାଯାଉଛି ବା ପ୍ରାର୍ଥୀ ଭାବେ ଚୟନ କରାଯାଉଛି, ତାର ଦୋଷ ଗୁଣ କ'ଣ ଅଛି କି ନାହିଁ, ସେ କ'ଣ ଦୋଷ କରିଛି କି ନାହିଁ, ତାର ଗୁଣ ଭଲ ଗୁଣ ଅଛି କି ନାହିଁ, ତାହାକୁ ଆଗ ଏଇ ଶିକ୍ଷିତ ଦେଶର ପ୍ରତିନିଧି, ଶିକ୍ଷିତ ଦେଶର ଜନତାମାନେ ହିଁ ବାଛିଥାନ୍ତି। ଏବଂ ତା ସହିତ ମଧ୍ୟ ତାର କ୍ରିୟାକଳାପ, ତାର କାର୍ଯ୍ୟକଳାପ, ସେ କେଉଁଭଳି କାର୍ଯ୍ୟ କରୁଛି, ତାର କାର୍ଯ୍ୟ ସଠିକ ଅଛି କି ନାହିଁ, ସେ ଭଲ ବ୍ୟକ୍ତି ଅଛି କି ନାହିଁ, ତାହା ମଧ୍ୟ ବାଛିଥାନ୍ତି। ତା ସହିତ ତାର ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସେଇ ପ୍ରତିନିଧିଟି, ସେଇ ବ୍ୟକ୍ତିଟି ତାର ଚିନ୍ତାଧାରା, ତାର ମାନସିକତା ସୁଦୃଢ଼ ଅଛି କି ନାହିଁ, ତାର ଚିନ୍ତାଧାରା ଉଚ୍ଚ ଧରଣର ଅଛି କି ନାହିଁ, ତାହା ମଧ୍ୟ ଜାଣିବାକୁ ଆଗ ଚେଷ୍ଟା କରିଥାନ୍ତି। ତା ସହିତ ମଧ୍ୟ ସାଧୁତା ଓ ସଚ୍ଚୋଟପଣିଆ, ସେ ସାଧୁ ବ୍ୟକ୍ତି କି ନାହିଁ, ସେ ଭଦ୍ର ବ୍ୟକ୍ତି କି ନାହିଁ, ସେ ସଚ୍ଚୋଟ କି ନାହିଁ, କି ଲୋକମାନଙ୍କୁ ଠକି ଦେଇ ଠକାମିର ସହିତ ତାଙ୍କଠାରୁ ନିଜର ଭୋଟ ଆଦାୟ କରିନେବ ଏବଂ ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ଠକିଦେବ, ସେଇ ସବୁ ବିଷୟରେ ଆଗ ଏଇ ଶିକ୍ଷିତ ଦେଶର ଜନତାମାନେ ଆଗ ପ୍ରଥମେ ତାହା ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, କିନ୍ତୁ ଯଦି ଯେଉଁ ଦେଶରେ ଜନତାମାନେ, ସାଧାରଣ ଜନତାମାନେ ବିଶେଷ ଭାବେ ଏଇ ଶାସନ ସମ୍ବନ୍ଧୀୟ ଜ୍ଞାନରେ ଅଜ୍ଞ। ଅଜ୍ଞ ଅର୍ଥ ଯାହାର ଜ୍ଞାନ ହିଁ ନାହିଁ, ଜ୍ଞାନ ଯାହାର ନାହିଁ, ସେ କୌଣସି ଶାସନ ସମ୍ବନ୍ଧୀୟ ବିଷୟରେ ଜାଣିନାହିଁ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡାରେ ହିଁ ବିଶେଷ ଲାଭ ହୁଏ। ଯେଉଁ ଦେଶରେ ବ୍ୟକ୍ତିମାନେ ବା ଜନତାମାନେ ଏଇ ଶାସନ ସମ୍ବନ୍ଧୀୟ ଜ୍ଞାନରେ ତାଙ୍କର କିଛି ଶାସନ ସମ୍ବନ୍ଧୀୟ ଜ୍ଞାନ କିଛି ନାହିଁ, ସେଇ ସ୍ଥାନ ମାନଙ୍କରେ ପ୍ରୋପାଗଣ୍ଡାରେ ହିଁ ଜୟ। ପ୍ରୋପାଗଣ୍ଡା ଅର୍ଥ ଆମେ କ'ଣ କହିବା ନା, ଯେଉଁମାନେ ପ୍ରଚାର ପ୍ରସାର ମାଧ୍ୟମରେ ନିଜର ଶାସନ ଗାଦି ପାଇଥାନ୍ତି ବା ପ୍ରଚାର ପ୍ରସାର ମାଧ୍ୟମରେ ଲୋକମାନଙ୍କୁ ଭୁଆଁ ବୁଲେଇ ଥାନ୍ତି, ତାହାକୁ ଆମେ ପ୍ରୋପାଗଣ୍ଡା ବୋଲି କହିବା। ନା ଏହିପରି ଦେଶମାନଙ୍କରେ କେତେ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଯେଉଁ ଦେଶରେ ସାଧାରଣ ଜନତାମାନେ ଅଶିକ୍ଷିତ ଏବଂ ଶାସନ ସମ୍ବନ୍ଧୀୟ ଜ୍ଞାନ ତାଙ୍କର କିଛି ନାହିଁ, ସେଠାରେ ପ୍ରୋପାଗଣ୍ଡା ହିଁ ପାଇ। ପ୍ରୋପାଗଣ୍ଡା ଅର୍ଥ କ'ଣ ନା, ଯେଉଁମାନେ ଶାସନ ପାଇବା ପାଇଁ ବିଭିନ୍ନ ଆଳ ଦେଖେଇ ନିଜର ଅଧିକାର ଜାରି କରିଥାନ୍ତି ବା ପ୍ରଚାର ପ୍ରସାର ମାଧ୍ୟମରେ ଅଧିକାର ପାଇବା, ତାହାକୁ ଆମେ ପ୍ରୋପାଗଣ୍ଡା ବୋଲି କହିବା। ମାନେ କୌଣସି କାର୍ଯ୍ୟ ଜାଣିନଥିବେ, ସେ ବିଷୟରେ ତାଙ୍କର କିଛି ଜ୍ଞାନ ହିଁ ନଥିବ, ସଠିକ ଭାବେ ଶାସନ କରିବା ପାଇଁ ସେ ଉପଯୁକ୍ତ ବ୍ୟକ୍ତି ହୋଇନଥିବେ, କିନ୍ତୁ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ମାଧ୍ୟମରେ, ପ୍ରଚାର ମାଧ୍ୟମରେ ସେ ଅନେକ ବ୍ୟକ୍ତିମାନଙ୍କୁ ଭୁଆଁ ବୁଲେଇ ଦେଇଥାନ୍ତି, ତାକୁ ଠକି ଦେଇ ନିଜର ଶାସନ ଭାର ସେ ଗ୍ରହଣ କରି ନେଇଥାନ୍ତି, ତାହାକୁ ଆମେ ପ୍ରୋପାଗଣ୍ଡା ବୋଲି କହିବା। ଏଇ ପ୍ରୋପାଗଣ୍ଡା ମାନେ କେବେ ଶିକ୍ଷିତ ଦେଶରେ, ଶିକ୍ଷିତ ସମାଜରେ ବା ଶିକ୍ଷିତ ଜନତା ଥିବା ସ୍ଥାନରେ କେବେ ଜୟ ଲାଭ କରନ୍ତି ନାହିଁ। ଯେଉଁଠାରେ ଜନତାମାନେ ଅଶିକ୍ଷିତ ଏବଂ ସାଧାରଣ ଜ୍ଞାନ ଅଭାବ ତାଙ୍କର ନାହିଁ, ଶାସନ ସମ୍ବନ୍ଧୀୟ ଜ୍ଞାନ ତାଙ୍କର ନାହିଁ, ସେଠାରେ ଏଇ ପ୍ରୋପାଗଣ୍ଡା ମାନେ ହିଁ ଜୟ କରିଥାନ୍ତି। ତେଣୁକରି କୁହାଗଲା ଯେ ସେଇ ସ୍ଥାନ ମାନଙ୍କରେ, ଅଶିକ୍ଷିତ ଦେଶମାନଙ୍କରେ ନା ଯେଉଁ ଜନତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନର କିଛି ଜଣା ନାହିଁ, ସେଇଠାରେ ଏଇ ପ୍ରୋପାଗଣ୍ଡା ମାନେ ଜୟ କରିଦେଇଥାନ୍ତି। ଏବଂ ଏହିପରି ଦେଶମାନଙ୍କରେ କେତେକ ବିରାଡ଼ି ବୈଷ୍ଣବ, ବିରାଡ଼ି ବୈଷ୍ଣବ ଅର୍ଥ ଯେ ବିରାଡ଼ି ଯଦି ବୈଷ୍ଣବ ବେଶ ଧାରଣ କରି, ଅର୍ଥାତ୍ ବେକରେ ଯଦି ତୁଳସୀ ମାଳ ପକେଇ ମୁଁ ବୈଷ୍ଣବ, ମୁଁ ବିଷ୍ଣୁଙ୍କର ଭକ୍ତ, ବୈଷ୍ଣବୀ ଧର୍ମକୁ ଧାରଣ କରିଛି, ସେଇଠାରେ ଯଦି ତାକୁ ଆମେ ଯଦି ବିଶ୍ୱାସଯୋଗ୍ୟ କରିକି ତା ଆଗରେ ମାଛ ଥୋଇକି ଆମେ ଯଦି ଯିବା କୌଣସି ସ୍ଥାନକୁ, ତାହେଲେ ସେ ଯେପରି ଟାକୁ କରିକି ଖାଇଦିଏ, ସେହିପରି ଏଇ ବ୍ୟକ୍ତିମାନଙ୍କୁ ଆମେ ଯଦି ସାଧୁ ବୋଲି ଭାବି ତା ହାତରେ ଯଦି ସବୁତକ ଶାସନ ଭାର ସମର୍ପଣ କରିଦେବା, ତାହେଲେ ସେ ସବୁତକ ନିଜର ଫାଇଦା ହାସଲ କରିଦେଇଥାଏ। ତେଣୁକରି କୁହାଗଲା, ସେହି ସ୍ଥାନରେ କେତେକ ବିରାଡ଼ି ବୈଷ୍ଣବ ନିଜକୁ ସାଧୁ ବୋଲି ଜଣାଇ, ନିଜକୁ ସଚ୍ଚୋଟ ବୋଲି କହି ନା ଶାସନ କ୍ଷମତା ପାଇବା ଲୋଭରେ, ସେଇ ଶାସନର କ୍ଷମତା ସବୁ ନିଜେ ପାଇବା ପାଇଁ ନା ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ନିଜକୁ ଭଦ୍ର ବୋଲି କହି ଅନ୍ୟ ଆଗରେ ନିଜର ସାଧୁପଣିଆ ଦେଖାଇ ଲୋକମାନଙ୍କୁ ବାଁ ବୁଲେଇ ନା ନିଜେ ଶାସନ ଭାର ପାଇବା ପାଇଁ ଏହିପରି ଅନେକ ବ୍ୟକ୍ତି, ଅସାଧୁ ବ୍ୟକ୍ତି ବାହାରି ପଡ଼ି ନିଜେ ନିଜ ପେଁକାଳି ବଜାଇ। ପୁନର୍ବାର କହିଲା, ନିଜେ ନିଜ ପେଁକାଳି, ଅର୍ଥାତ୍ ନିଜେ ନିଜକୁ ଟିକେ ଅଧିକ ସମସ୍ତଙ୍କ ଆଗରେ ଜଣାଇ ଯେ ମୁଁ ହେଉଛି ସଚ୍ଚୋଟ, ମୁଁ ହେଉଛି ଭଦ୍ର ବ୍ୟକ୍ତି ବୋଲି ନିଜେ ନିଜକୁ ଟିକେ ବାହାସ୍ଫୋଟ ମାରି ନା ପେଁକାଳି ବଜାଇ ସଭା ସମିତିରେ ଛାତି ପିଟି ବାହାସ୍ଫୋଟ ମାରି, ସଭା ସମିତିରେ ବିଭିନ୍ନ ପ୍ରକାର ଆଳ ଦେଖେଇ ନିଜେ ନିଜକୁ ଟେକି ନିଜେ ଭଲ ବ୍ୟକ୍ତି ବୋଲି ସମସ୍ତଙ୍କ ଆଗରେ କହି ଏବଂ ତା ସହିତ ଧୂଆଁ ବାଣ ଛାଡ଼ି ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀକୁ କୁତ୍ସାରଟନା କରନ୍ତି। ସେମାନେ ସଭା ସମିତିରେ ବିଭିନ୍ନ ପ୍ରକାର ଆଳ ଦେଖେଇ ଭାଷଣ ଦିଅନ୍ତି, ନିଜକୁ ନିଜେ ଉଚ୍ଚ ଭାବେ ବୋଲି ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତି। ତାହା ସହିତ ମଧ୍ୟ ଭଡ଼ାଟିଆ ଲୋକମାନଙ୍କୁ, ଅନେକ ବ୍ୟକ୍ତିମାନଙ୍କୁ ରଖିଥାନ୍ତି, ତାଙ୍କୁ ଭଡ଼ା ଦେଇଥାନ୍ତି, ତାଙ୍କୁ କିଛି ମାତ୍ରାରେ ଅର୍ଥ ଦେଇଥାନ୍ତି ଏବଂ ସେଇ ଅର୍ଥ ସାହାଯ୍ୟରେ ସେମାନେ ଯେପରି ଆର ନିଜ ସପକ୍ଷରେ ରହି ଅନେକଙ୍କୁ ସେଇ ବ୍ୟକ୍ତିର ବିଭିନ୍ନ କାର୍ଯ୍ୟ, ବିଭିନ୍ନ କଥାକୁ ଅନ୍ୟ ଆଗରେ ପ୍ରକାଶ କରି ସେ ପ୍ରକୃତରେ ସେ କାର୍ଯ୍ୟ ଜାଣିନଥିବ କିଛି, ସେଥିପାଇଁ ଉପଯୁକ୍ତ ନୁହଁ, କିନ୍ତୁ ତା ନାଁରେ ବିଭିନ୍ନ କଥା ତାର ଭଡ଼ାଟିଆ ଲୋକମାନେ ଦର୍ଶାଇ ଦେଇ ଏବଂ ଡ୍ରମ୍ ବାଡ଼େଇ ଧନ କାର୍ପଣ୍ୟ ଓ ସେବାର ସାମୟିକ, ଯେ ଧନ ତୁମମାନଙ୍କୁ ମୁଁ ସାହାଯ୍ୟ କରିବି, ତୁମମାନଙ୍କର ମୁଁ ସେବା କରିବି, ମୋତେ ଯଦି ଲୋକ ପ୍ରତିନିଧି ଭାବେ ଚୟନ କରିବ, ତୁମମାନଙ୍କର ଏଇ ସୁବିଧା ହେବ, ଏଇ ମଙ୍ଗଳ ହେବ। ଏହିପରି ଭାବେ ଅନେକ ବ୍ୟକ୍ତିକୁ ସେ ବିଭିନ୍ନ ପ୍ରକାର ଆଳ ଦେଖେଇ ନା ଧଳାକୁ କଳା ଓ କଳାକୁ ଧଳା କରିବାକୁ ଚେଷ୍ଟା କରିଥାନ୍ତି। ଏମାନେ ଅନେକ ଲୋକକୁ ଭୟଭୀତ କରିଥାନ୍ତି, ଭୟ ଦେଖେଇଥାନ୍ତି। ଭୟ ଦେଖେଇକି ତାକୁ ଏଇ କଳାକୁ ଧଳା କରନ୍ତି। ଅର୍ଥାତ୍ ଯେଉଁ କାର୍ଯ୍ୟଟା ହୋଇପାରିବ ନାହିଁ, ତାହାକୁ କହନ୍ତି ଆମେ ସବୁ କରିଦେବୁ। ଯେଉଁଟା ସେ ନିଜେ ପ୍ରକୃତରେ କରିପାରିବେ ନାହିଁ, ତାହାକୁ କୁହନ୍ତି ଆମେ କରିଦେବୁ। ଏବଂ ଯେଉଁ କାର୍ଯ୍ୟଟା ହୋଇଛି ବା ଅନ୍ୟ ଜଣେ କରିଛି, ତାହାକୁ କୁହନ୍ତି ନା ସେ କିଛି ସଠିକ୍ ଭାବେ କରିନାହିଁ, ସେ ଉପଯୁକ୍ତ ନୁହେଁ, ମୁଁ ହେଉଛି ଉପଯୁକ୍ତ, ଏ ଦ୍ୱାରା ତୁମର ଏତିକି ଉନ୍ନତି ହେବ। ଏସବୁ ଭାବେ କଳାକୁ ଧଳା କରି, ଧଳାକୁ କଳା କରି, ଅର୍ଥାତ୍ ସତକୁ ମିଛ କହି, ମିଛକୁ ସତ କହି ସେ ନିଜର ପ୍ରତିନିଧିତ୍ୱ, ନିଜର ଶାସନ ଗାଦି, ଶାସନ ଭାର ହିଁ ସେ ନିଜେ ନେଇଯାଇ। ତେଣୁକରି ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗାଣ୍ଡା ହିଁ ଜୟ ହୁଏ। ତେଣୁକରି କୁହାଯାଇଛି ନା, ଯେଉଁଠାରେ ଭଲ ଖରାପ କିଛି ଜାଣିବା ପାଇଁ ନିଜର ଜ୍ଞାନ ନାହିଁ, ଯେଉଁଠାରେ ବ୍ୟକ୍ତିମାନେ ନିଜେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ଅଜ୍ଞ, କିଛି ଜାଣିନାହାନ୍ତି, କିପରି ବ୍ୟକ୍ତିକୁ ଚୟନ କଲେ ଆମେ ସଠିକ୍ ଭାବେ ଶାସିତ ହେବା ସେ ବିଷୟରେ ଯେଉଁମାନେ ଜାଣିନାହାନ୍ତି, ଯେଉଁଠି ଅଜ୍ଞ ଅଛନ୍ତି, ସେଠାରେ ଏଇ ପ୍ରୋପାଗଣ୍ଡା ମାନେ ଏଇ ପ୍ରଚାର ପ୍ରସାର ମାଧ୍ୟମରେ ଜୟ କରୁଥିବା ବ୍ୟକ୍ତିମାନେ ସବୁଠାରେ ହିଁ ଜୟ ଲାଭ କରି। ପ୍ରୋପାଗଣ୍ଡା ଯେ କ'ଣ କରିପାରେ, ସେ ସମ୍ବନ୍ଧରେ ଆମର ପୁରୁଣା ଓ ଜଣାଶୁଣା ତିନି ତୁଣ୍ଡରେ ଛେଳି କୁକୁର ମଜା ଗପ ମନେ ପଡ଼େ। ତେଣୁକରି ଏଇ ପ୍ରୋପାଗଣ୍ଡା କ'ଣ କରିପାରେ, ଅର୍ଥାତ୍ ଯେ ଅନେକ ବ୍ୟକ୍ତି ବାଜା ବଜେଇ, ବାଣ ଫୁଟେଇ ଏବଂ ଅନେକ ଭଡ଼ାଟିଆ ଲୋକଙ୍କୁ ନେଇ ପ୍ରଚାର ପ୍ରସାର ମାଧ୍ୟମରେ ଯେଉଁ ଜୟ କରିଥାଏ, ସେ ପ୍ରୋପାଗଣ୍ଡା କିପରି ଭାବେ ଶାସନ ଭାର ପାଇଥାଏ ଏବଂ କ'ଣ କରିପାରିଥାଏ, ସେସବୁ ବିଷୟ ଆମେ ଜାଣିବା ପାଇଁ ଆମର ଗୋଟିଏ ଗପ ପ୍ରାବନ୍ଧିକ ତିନି ତୁଣ୍ଡରେ ଛେଳି କୁକୁର ବୋଲି ମଜାଳିଆ ଗପଟେ ଏଇ ବିଷୟରେ ଉପସ୍ଥାପନ କରିଛନ୍ତି। ସେଇ ତିନି ତୁଣ୍ଡରେ ଛେଳି କୁକୁରର ଯେଉଁ ଗଳ୍ପଟି ଦିଆଯାଇଛି, ତାହାର କିଛି ସାରାଂଶ ମୁଁ ଆଗ ବର୍ତ୍ତମାନ କହୁଛି। ପୁନର ତୁମକୁ ଆର ଭାଗରେ ତା ସେଇ ବିଷୟଟି ବା ସେଇ ଗପଟି ତୁମକୁ ସମ୍ପୂର୍ଣ୍ଣ ଭାବେ ଭାଇ ଦେଖ ପିଲାମାନେ, ଏଇ ଯେଉଁ ତିନି ତୁଣ୍ଡରେ ଛେଳି କୁକୁରଟି ଆମର ପ୍ରାବନ୍ଧିକ ଏଥିରେ ଉପସ୍ଥାପନ କରିଛନ୍ତି ଯେ ଏକଦା ଥରେ ଗୋଟିଏ ପୁରୋହିତ ସକାଳୁ ସକାଳୁ ଭୋରୁ ଭୋରୁ ତାର ଯଜମାନ ଘରକୁ ଯାଇଥିଲା ଏବଂ ସେଠାରୁ ସେ ଯେତେବେଳେ ଯଜମାନଙ୍କ ଘରେ ତାର ପୁରୋହିତ କାମ କରିସାରିଛି, ଯଜମାନଟି ଅତି ଖୁସି ହୋଇ ତାକୁ ଗୋଟିଏ ଛେଳିଟିଏ ଦାନ ଦେଇ ଏବଂ ସେଇ ଛେଳିଟିକୁ ବର୍ତ୍ତମାନ ପୁରୋହିତ ଜଣକ କାନ୍ଧରେ ଧରିକି ଭୋରୁ ଭୋରୁ ସକାଳୁ ସକାଳୁ ନିଜର ବାସସ୍ଥଳୀକୁ, ନିଜ ଗୃହକୁ ଫେରିବାକୁ ଆସିଛନ୍ତି। ସେ ଆସୁଥିବା ବାଟରେ ତିନି ଜଣ ଅସାଧୁ ବ୍ୟକ୍ତି, ଯିଏକି ପାଣୁ, ରାଧୁ, ଅଗାଧୁ, ତିନିଟା ଠକ, ଚୋର ବା ଅସାଧୁ ବ୍ୟକ୍ତି ବୋଲି ଆମେ କହିବା, ତିନି ଜଣ ଯାକ ଏକତ୍ରିତ ହୋଇ, ମିଳିତ ହୋଇ, ତିନି ଜଣ ଯାକ ମିଶିଯାଇ କଥାବାର୍ତ୍ତା ହୋଇଛନ୍ତି ଯେ ଆମେ କିପରି ଏଇ ପୁରୋହିତ ଠାରୁ ସେ ଛେଳିଟାକୁ ନେଇ ଏବଂ ଛେଳିଟାକୁ ନେଇ ଆମେ ତାହାକୁ ରାନ୍ଧିକି ବହୁତ ଖୁସିରେ ଖାଇବା, ଆନନ୍ଦର ସହିତ ଖାଇବା। ଏହିପରି ଭାବେ ଯେତେବେଳେ ତିନି ଜଣ ଯାକ କଥା ହୋଇଯାଇଛନ୍ତି, କିନ୍ତୁ କିପରି ତାହାକୁ ଆମେ ନେବା? ତ ଯଦି ଆମେ ଏଇ ସିଧାସଳଖ କହିବା ଯେ ଆମକୁ ସେଇ ଛେଳିଟା ଦରକାର, ଆମକୁ ଛେଳିଟା ଦିଅ, ଆମେ ତାହାକୁ ନେଇ ରନ୍ଧନ କରିକି ଖାଇବୁ, ତାହେଲେ ପୁରୋହିତଟା ଆମକୁ ଦବ। ତେଣୁକରି ତିନି ଜଣ ଯାକ ଉପାୟ ଚିନ୍ତା କଲେ, ଉପାୟ ପାଞ୍ଚିଲେ ଯେ ସମସ୍ତେ ଥରେ ଥରେ ଯାଇ ଅଲଗା ଅଲଗା ସ୍ଥାନରେ, ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ଜାଗାରେ ତାକୁ ସେଇ ଛେଳିଟାକୁ ଅନ୍ୟ ଏକ ଢଙ୍ଗରେ ତାହାକୁ ଆମେ କୁକୁର ବୋଲି କହିବା, ଯାହାଦ୍ୱାରା କି ପ୍ରଥମ ବ୍ୟକ୍ତି କଥାଟାରୁ ସେ ଶୁଣିବ, ତାହାକୁ ସେ ବିଶ୍ୱାସ କରିବ ନାହିଁ। ପୁନର୍ବାର ଦ୍ୱିତୀୟ ଜଣକ ଯିବ, ସିଏ ମଧ୍ୟ କହିବ, ତା କଥାକୁ ସେ ଅଧା ଅଧି ବିଶ୍ୱାସ କରିବ, ଆଉ ଅଧା ବିଶ୍ୱାସ କରିବ ନାହିଁ। ତେବେ ତୃତୀୟ ଜଣ ଯାଇକି ପହଞ୍ଚିଯିବ। ସେଠୁ ପୁରୋହିତ ଜଣକ ଭାବିବ, ପ୍ରକୃତରେ କ'ଣ ପ୍ରଥମ ବ୍ୟକ୍ତିଟା ମିଛ କହିଥିଲା? ଯଦି ବା ସେ ମିଛ କହିଥିଲା, ହଁ ମିଛ କହିଛି, କିନ୍ତୁ ଦ୍ୱିତୀୟ ବ୍ୟକ୍ତିଟା କ'ଣ ପୁନର୍ବାର ମିଛ କହିଲା? ତା ମାନେ ସନ୍ଦେହ ଉପୁଜିବ। ପୁନର୍ବାର ପୁଣି ଯାହା ଟିକେ ମନରେ ଟିକେ ଭାବୁଥିବ ନାଇଁ ଛେଳିଟାକୁ ପକେଇ ଦେଇକି ଯିବି, ତାହାକୁ ପୁଣି ପୁନର୍ବାର ନେଇକି, ପୁନର୍ବାର ଯେତେବେଳେ ତୃତୀୟ ବ୍ୟକ୍ତିଟା ସେହିପରି ସେଇ କଥାଟାକୁ ରିପିଟ୍ କରି ସେଇ କଥାଟାକୁ ବାରମ୍ବାର କହୁଛି ନା ସେ ଛେଳି ନୁହଁ ସେ କୁକୁର, ସେତେବେଳେ ଯାଇକି ପୁରୋହିତ ବିଶ୍ୱାସ ଯୋଗ୍ୟ ହବ ବା ବିଶ୍ୱାସ କରିବ, ହଁ, ଏଇଟା ବୋଧେ ପ୍ରକୃତରେ କୁକୁର, ମୁଁ ହିଁ ଜାଣିପାରି ନାହିଁ ଏବଂ ସେଇ ପୁରୋହିତ, ସେଇ ଯଜମାନ ଯିଏ ଦେଇଥିଲା, ସିଏ ମୋତେ ଠକି ଦେଇଛୁ। ସେ ଛେଳିଟାକୁ ତଳେ ଛାଡ଼ି ଦେଇ, ମୋର ବା କୁକୁର କ'ଣ ଆବଶ୍ୟକ ହେବ? ମୁଁ ତ ପୁରୋହିତ ଲୋକ, ମୁଁ କାହିଁକି କାନ୍ଧରେ ମୋର କୁକୁର ନେଇକି ଯାଉଛି? ମୁଁ କେତେ ଅପବିତ୍ର ହୋଇଗଲି ଏବଂ ସେଇ ଯଜମାନ ମୋତେ କିପରି ଭାବେ ଠକିଦେଲେ ଏବଂ ଯଜମାନଙ୍କର ଏହିପରି ଅମଙ୍ଗଳ ହେଉ, ସେ ସୁଖ ଶାନ୍ତିରେ ରହି ନପାରୁ, ଏପରି ଅନେକ ଅଭିଶାପ ଦେଇକି ସେଠୁ ସେଇ ଛେଳିଟିକୁ ଛାଡ଼ି ଦେଇ, ଯାହାକୁ ଛେଳିଟାକୁ କୁକୁର ବୋଲି ଭାବି ଦେଇ ସେ ମଧ୍ୟ ଛାଡ଼ି ଦେଇକି ଯାଇଛି। କାରଣ ନା ସେ ଯେହେତୁ ବୃଦ୍ଧାବସ୍ଥା ଥିଲା, ତା ଚକ୍ଷୁକୁ ଭଲରେ ଦିଶୁନଥିଲା, ତେଣୁକରି ସେ ମଧ୍ୟ ସନ୍ଦେହ ଘେରରେ ପଡ଼ିଗଲା ଯେ ପ୍ରକୃତରେ ଛେଳି ନୁହେଁ, କୁକୁର। ସେହିପରି ଯେହେତୁ କଥାବାର୍ତ୍ତା ହୋଇ ଗୋଟିଏ କଥା କହିବା ପାଇଁ ଯାଇଥିଲେ, ଗୋଟିଏ ଲକ୍ଷ୍ୟରେ ଯାଇଥିଲେ, ଛେଳିଟାକୁ ଆମେ କୁକୁର ବୋଲି କହିବା ଏବଂ ତାଙ୍କ ଲକ୍ଷ୍ୟ ପୂରଣ ହୋଇଯାଇଛି। ଛେଳିଟିକୁ ନେଇଯାଇ ତିନି ଜଣ ଯାକ ସେଇଠୁ ଅନ୍ୟ ଦିଗରେ ଯାଇ ତାଙ୍କର ଖୁସିରେ ତାଙ୍କର ଭୋଜନ କରିକି ରାନ୍ଧିକି ଖାଇଥିଲେ। ଏହିପରି ଭାବେ ଅନେକ ସମାଜରେ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଏକତ୍ରିତ ହୋଇ ଗୋଟିଏ କଥାକୁ ଅନ୍ୟ ଢଙ୍ଗରେ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରୁଛନ୍ତି, ଯାହାଦ୍ୱାରା କି ସାଧାରଣ ଲୋକମାନେ ବା ଶାସନ ସମ୍ବନ୍ଧୀୟ ଜ୍ଞାନରେ ସଚେତନ ନଥିବା ବ୍ୟକ୍ତିମାନେ ସେଇ ମିଥ୍ୟା କଥାକୁ ଗ୍ରହଣ କରୁଛନ୍ତି, ତାହା ସତ୍ୟ ବୋଲି ଭାବି ନେଉଛନ୍ତି, ଯାହାଦ୍ୱାରା କି ଏଇ ସମାଜରେ ହିଁ ଏହିପରି ଭାବେ ପ୍ରୋପାଗଣ୍ଡା ହିଁ ଜୟଲାଭ କରିଥାଏ। ଏଇ ଗପଟିକୁ ଆମେ ପିଲାମାନେ ପରବର୍ତ୍ତୀ ଭାଗରେ ପଢ଼ିବା। ଯେଉଁମାନେ ମୋର ଏଇ ଭିଡ଼ିଓଟିକୁ ପିଲାମାନେ ଦେଖୁଛ, ତାହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ଏବଂ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା କି ମୁଁ କ'ଣ କ'ଣ ପଢ଼େଇଲି ତାହା ଭଲ ଭାବରେ ବୁଝିପାରିବ। ରହିଲି ପିଲାମାନେ, ଜୟ ଜଗନ୍ନାଥ।